ମିଶିଯିବେ କାଳିଆ-କିଷାନ। ରାଜ୍ୟ ସରକାରଙ୍କର କାଳିଆ ଓ କେନ୍ଦ୍ରର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଏକ ହେବେ। ଯୋଜନାରେ ଚାଷୀଙ୍କୁ ମିଳିବ ମୋଟ 10,000 ଟଙ୍କା। କେନ୍ଦ୍ର 6,000 ଓ ରାଜ୍ୟ ଦେବ 4,000 ଟଙ୍କା। ହେଲେ ଭୂମିହୀନ ଓ ଭାଗ ଚାଷୀଙ୍କୁ ପୂର୍ବଭଳି ସହାୟତା ଯୋଗାଇବେ ରାଜ୍ୟ ସରକାର। ତେବେ ନବନିର୍ମାଣ କୃଷକ ସଂଗଠନ ଏ ମିଶ୍ରଣକୁ ପ୍ରତାରଣା କହିଥିବା ବେଳେ ବିଶେଷଜ୍ଞ କିନ୍ତୁ ସ୍ୱାଗତ କରିଛନ୍ତି।
କାଳିଆ-କିଷାନ ଭାଇ ଭାଇ ମିଳିମିଶି ଚାଷୀଙ୍କୁ ଦେବେ ସହାୟତା। କେନ୍ଦ୍ରର ପିଏମ୍ କିଷାନ ଓ ରାଜ୍ୟର କାଳିଆ ଯୋଜନାକୁ ଗୋଟିଏ କରାଯିବ। ଦୁଇ ଯୋଜନାର ମିଶ୍ରଣ ପରେ ହିତାଧିକାରୀ ବାର୍ଷିକ 16,000 ନୁହେଁ, 10,000 ଟଙ୍କା ପାଇବେ। କାଳିଆରେ ଦୁଇ କିସ୍ତିରେ 10,000 ଟଙ୍କା ପରିବର୍ତ୍ତେ ଏକା ସାଙ୍ଗରେ 4,000 ଦେବେ ରାଜ୍ୟ ସରକାର। ହେଲେ ବାର୍ଷିକ ତିନିଟି କିସ୍ତିରେ 6,000 ଦେବ କେନ୍ଦ୍ର। ଆଗାମୀ ଆର୍ଥିକ ବର୍ଷରୁ ନୂଆ ଯୋଜନାରେ ଟଙ୍କା ପାଇବେ ଚାଷୀ। ତେବେ 14,70,000 ଭୂମିହୀନ ଚାଷୀଙ୍କୁ ପୂର୍ବ ଭଳି ରାଜ୍ୟ ସରକାର ବାର୍ଷିକ 12,500 ଟଙ୍କା ଲେଖାଏଁ ସହାୟତା ଦେବେ। ପୂର୍ବରୁ ପିଏମ୍ କିଷାନ ପାଇଁ କେନ୍ଦ୍ରକୁ ରାଜ୍ୟ ପଠାଇଥିବା ତାଲିକା ଅନୁସାରେ କିଛି ଚାଷୀ ପ୍ରଥମ କିସ୍ତି ଟଙ୍କା ମଧ୍ୟ ପାଇଛନ୍ତି। ହିତାଧିକାରୀଙ୍କ ତାଲିକା ଯାଞ୍ଚ ପରେ ତାଲିକାରେ ତ୍ରୁଟି ବାହାରିବାରୁ ସରକାର ଏକ ନୂଆ ତାଲିକା କରିଥିବା କୁହାଯାଉଛି। ସେପଟେ କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 51,05,290 ଚାଷୀଙ୍କୁ ଟଙ୍କା ମିଳିଥିଲା ବେଳେ ଦ୍ୱିତୀୟ କିସ୍ତି ପ୍ରଦାନ ପାଇଁ ଜାରି ରହିଛି ପ୍ରକ୍ରିୟା। ସମସ୍ତ ଚାଷୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବା ପରେ ଆଗାମୀ ଆର୍ଥିକ ବର୍ଷରୁ କାଳିଆ ଓ ପିଏମ୍ କିଷାନ ଟଙ୍କା ମିଳିବ।
କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ will continue. ଦ୍ୱିତୀୟ କିସ୍ତି ବର୍ତ୍ତମାନ ଦିଆ ଚାଲିଛି, ବହୁତ ବ୍ୟକ୍ତିଙ୍କୁ ଦିଆ ସରିଲାଣି ଏବଂ ତା ସାଥିରେ ଅଧିକା ଲୋକଙ୍କୁ ମଧ୍ୟ ଦିଆଯାଉଛି।
ସେପଟେ ବର୍ଷକୁ 10,000 ଟଙ୍କା ସହାୟତା ଦିଆଯିବ ବୋଲି ଘୋଷଣା କରିଥିବା ରାଜ୍ୟ ସରକାର ଏବେ ପ୍ରତାରଣା କରିଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ପ୍ରତିଶ୍ରୁତି ଦେଇଥିବା 10,000 ଟଙ୍କାରୁ ମାତ୍ର 4,000 ଟଙ୍କା ଦେବାକୁ ଯୋଜନା ହେଉଛି। ତେଣୁ ଏହା ବିରୋଧରେ ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ ବୋଲି କହିଛି ସଂଗଠନ। ସେପଟେ ବିଶେଷଜ୍ଞଙ୍କ ମତରେ କେନ୍ଦ୍ର ଓ ରାଜ୍ୟରେ ଦୁଇ ଦୁଇଟି ଯୋଜନାର ଆବଶ୍ୟକତା ନାହିଁ, କାରଣ ଏହାଦ୍ୱାରା ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯେକୌଣସି ଯୋଜନା ଭାଗିଦାରୀରେ ଚାଲିବା ଆବଶ୍ୟକ, କିନ୍ତୁ ଚାଷୀଙ୍କ ହିତ ଦୃଷ୍ଟିରୁ ଏଭଳି ସହାୟତା ବଦଳରେ ଦୀର୍ଘମିଆଦୀ ଯୋଜନା ଆବଶ୍ୟକ।
16 ତାରିଖରେ ପ୍ରତି ଜିଲ୍ଲା ଏସ୍ପି ଅଫିସରେ ଏଫଆଇଆର୍ ଦିଆଦେବେ ଚାଷୀମାନେ ଯେ ଆମକୁ ସରକାର ଠକିଛନ୍ତି, ସ୍ପେସିଆଲି ମୁଖ୍ୟମନ୍ତ୍ରୀ ଠକିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ତାଙ୍କର ନୈତିକ ଦାୟିତ୍ୱ ସେ ପାଳନ କଲେନି ଏବଂ ଯେଉଁଟା ସରକାର ଘୋଷଣା କଲେ, ମାନେ ଆଇନରେ ଆଣିଲେ, ସେଇଟାକୁ ବି ଆଇନଟାକୁ ବି ଭାଙ୍ଗିଦେଲେ।
ଏଇଟା ବେଟର ହେଲା ଯେ ଦୁଇଟା ଯାକ ବର୍ତ୍ତମାନ ମିକ୍ସ ହେଇକି ସବଷ୍ଟାନ୍ସିଆଲ ଆମାଉଣ୍ଟ ବର୍ତ୍ତମାନ ଷ୍ଟେଟ୍ ଏକ୍ସଚେକରରୁ କମିବ, ଯେଉଁ ପ୍ରେସର ପଡ଼ୁଥିଲା ସେଠାରୁ ସେମାନେ ଲାଭବାନ ହେବେ। ଡବଲ ସ୍କିମ୍ ରହିବା ବିଲକୁଲ ସେଇଟା କୋଅର୍ଡ଼ିନେସନ୍ ଦରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ରାଜ୍ୟ ସରକାରଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବା ଦରକାର ସବୁ ସ୍କିମ୍ରେ। ଦୁଇ ଦୁଇଟା ସ୍କିମ୍ କାହିଁକି ଚଲେଇବେ?
ଚାଷୀଙ୍କୁ ସହାୟତା ପାଇଁ ପ୍ରଥମେ କାଳିଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହାପରେ କେନ୍ଦ୍ର କରିଥିଲା ପିଏମ୍ କିଷାନ ଯୋଜନା। ତେବେ ଦୁଇ ଯୋଜନାର ଆଭିମୁଖ୍ୟ ଏକ ଥିବାରୁ କାଳିଆ-କିଷାନ ଏକ ହେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।